ଧାମନଗର ବ୍ଲକରେ 11 ଦିନ ତଳେ ଘଟିଥିବା ବସନ୍ତ ସାହୁଙ୍କ ମୃତ୍ୟୁ ସାରା ଅଞ୍ଚଳରେ ଚହଳ ସୃଷ୍ଟି କରିବା ସହ ପରିବାର ଲୋକେ ବସନ୍ତଙ୍କ ମୃତ୍ୟୁକୁ ଭୁଲି ପାରିନଥିଲେ। ବରଂ ବସନ୍ତଙ୍କୁ ମର୍ଡର କରାଯାଇଛି ବୋଲି ଅଭିଯୋଗ ମଧ୍ୟ ଧାମନଗର ଥାନାରେ କରିଥିଲେ ପରିବାର ଲୋକେ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମର କମଳଲୋଚନ ସାହୁଙ୍କ ପୁଅ ବସନ୍ତ ସାହୁ ଧାମନଗର ସରକାରୀ ମେଡିକାଲରେ ଜଣେ ଫାର୍ମାସିଷ୍ଟ ରୂପେ କାର୍ଯ୍ୟରତ ଥିଲେ। ବସନ୍ତ ବହୁଦିନ ଧରି ଏଠାରେ କାର୍ଯ୍ୟ ସମ୍ପୂର୍ଣ୍ଣ କରିଆସୁଥିଲେ। ସେ ଜଣେ ମେଳାପି ଓ ମିଷ୍ଟାଭାଷୀ, ଭଦ୍ର ଓ ନର୍ମ ସ୍ୱଭାବର ବ୍ୟକ୍ତି ଥିଲେ। ଗତ 16 ତାରିଖରେ ଧାମନଗର ଦୋବାଲ ମୁଖ୍ୟ ରାସ୍ତା ନିକଟରେ ଥିବା ଜରା ନିବାସ ଧାନ ବିଲରୁ ତାଙ୍କ ମୃତଦେହ ମିଳିଥିବାକୁ ନେଇ ସମସ୍ତଙ୍କ ମନରେ ଏକ ସନ୍ଦେହ ସୃଷ୍ଟି ହୋଇଥିଲା। ତାଙ୍କ ଘର ଲୋକଙ୍କ କହିବା ଅନୁସାରେ ବସନ୍ତଙ୍କୁ ଯୋଜନାବଦ୍ଧ ଭାବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଅଜିତ ସାହୁ ନାମକ ବ୍ୟକ୍ତି ତାଙ୍କୁ ହତ୍ୟା କରିଛନ୍ତି ଓ ଧାମନଗର ଥାନାରେ ଏତଲା ମଧ୍ୟ ଦେଇଥିଲେ ପରିବାର ଲୋକେ ଏବଂ ପ୍ରକୃତ ଦୋଷୀକୁ ଧରି ଦଣ୍ଡ ଦିଆଯାଉ ବୋଲି ଗ୍ରାମବାସୀମାନେ ମଧ୍ୟ ଥାନା ଆଗରେ ଧାରଣା ମଧ୍ୟ ଦେଇଥିଲେ। ସବୁଠାରୁ ବଡ଼ କଥା ହେଉଛି, ବସନ୍ତ ନିଖୋଜ ଥିବା ଦିନ ଅଜିତ ସାହୁ ଓ ବସନ୍ତଙ୍କ ସାଙ୍ଗରେ ଏକ ଆପୋଷ ସମାଧାନ ଭଦ୍ର ଲୋକଙ୍କ ସାଙ୍ଗରେ ବସି ହୋଇଥିଲା ଏବଂ ଆଲୋଚନା ଦିନ ହିଁ ଏକ ବନ୍ଦ କୋଠରୀରେ ଅଜିତ ବସନ୍ତଙ୍କୁ ମାଡ଼ ମାରୁଥିବା ଭିଡ଼ିଓ ଗତ କିଛି ଦିନ ଧରି ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ପ୍ରମାଣ ଲାଗି ମଧ୍ୟ ଧାମନଗର ପୋଲିସ ଦୋଷୀକୁ ନ ଧରି ଚୁପ୍ ରହିବା ତାଙ୍କ କାର୍ଯ୍ୟଦକ୍ଷତା ଉପରେ ସନ୍ଦେହ ସୃଷ୍ଟି କରୁଛି, ଯାହା ବିରୁଦ୍ଧରେ ଆଜି ବସନ୍ତଙ୍କ ସାରା ପରିବାର ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଗୁହାରି ଜଣାଇବା ସହ ପ୍ରକୃତ ଦୋଷୀକୁ ଧରି ଦଣ୍ଡ ଦେବା ପାଇଁ ନ୍ୟାୟ ଭିକ୍ଷା କରୁଛନ୍ତି।
ମୋ ନାଁ ସନ୍ତୋଷ କୁମାର ସାହୁ, ଘର ଗୋବିନ୍ଦପୁର। ବସନ୍ତ ସାହୁ ମୋ ସାନ ଭାଇ ଥିଲା।
ଆଚ୍ଛା, ଘଟଣା ଆଜ୍ଞା କ'ଣ ଥିଲା, କ'ଣ ପାଇଁ ଘଟଣା ଘଟିଲା?
ଅଜିତର କ'ଣ ତା ସହିତ ଟିକେ ମାନେ ବଚସା ହେଇଥିଲା। ସେଇ ବଚସାକୁ କେନ୍ଦ୍ର କରି ଅଜିତ ଡାକି ନେଇଥିଲା ଗୋଟେ ବିରୁହାଁ ଜାହାଙ୍ଗୀରରେ ଗୋଟେ ଅଟା ଚକି ଘରେ ତାକୁ ସମାଧାନ କରିବା ପାଇଁ ଦାମବାବୁଙ୍କ ମାଧ୍ୟମରେ ଯାଇଥିଲେ। ଦାମବାବୁଙ୍କୁ ବାହାରେ ରଖିଲେ କି ଭିତରେ ରଖିଲେ ମୁଁ ଜାଣିନି ଆଜ୍ଞା, ତାଙ୍କ ଭିତରେ କ'ଣ ହେଲା। ତାପରେ ଅଜିତ ଯେଉଁ ମୁଁ ସିସିଟିଭିର ଫୁଟେଜ୍ ଗୁଡ଼ାକ ସବୁ ଦେଖିଲି, ଅଜିତ ମୋ ଭାଇକି ବିଭିନ୍ନ ପ୍ରକାର ମାଡ଼ ମାରି ନିର୍ଯାତନା ଦେଇ ତାକୁ ସେଦିନ ରାତିରେ ତାକୁ ତା ଡେଡ଼୍ ବଡ଼ି ମୁଁ ସକାଳୁ ପାଇଲି। ତେଣୁ ସକାଳେ ପାଇଲା ପରେ ଆମ ଘର ପରିବାର ସାରା ସବୁ ଭାଇର ଡେଡ଼୍ ବଡ଼ି ପାଇଲା ପରେ ସବୁ କନ୍ଦାକନ୍ଦି କରି ମ୍ରିୟମାଣ ହେଲା ପରେ ଆମେ ଥାନାରେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ଥାନାବାଲା ଏ ବାବଦରେ କୌଣସି ପ୍ରକାର କିଛି ସବୁ ଜାଣି ଶୁଣିକି ନିରୁତ୍ତର ରହିଛନ୍ତି। ଏପର୍ଯ୍ୟନ୍ତ 12 ଦିନ ପରେ ମଧ୍ୟ ମୋତେ ସେଇ ଗୋଟିଏ କଥା କହି କହି ଚାଲିଛନ୍ତି, ଦୋଷୀକି ଆମେ ଉଠେଇବୁ, ଆରେଷ୍ଟ କରିବୁ, ଦଣ୍ଡ ଦେମୁ, ଆପଣମାନେ ଆମକୁ ଟିକେ ସାହାଯ୍ୟ କରନ୍ତୁ। ଆମେ ବାରମ୍ବାର ଯାଇକି ଫେରିଲା ପରେ ବି ସେମାନଙ୍କର କିଛି ଚେଷ୍ଟା ନିଷ୍ଠା ନାହିଁ। ଦୋଷୀକି ତା ଭିତରେ ସମ୍ପୃକ୍ତ ଅଛି ଆମର ସେଇ ଅଜିତ ସାହୁ, ଆଉ ତା ସହିତ ତାର ଶଳା, ଆଉ ତା ସହିତ ତାର ଆଉ ଗୋଟେ ପିଲା, ତାର ମାଉସୀ ପୁଅ ନା ପିଇସି ପୁଅ ଭାଇ ଲିଙ୍ଗନ ବୋଲି ଗୋଟେ ପିଲା, ସେ ସମ୍ପୃକ୍ତ ଥିଲେ। ଏଇ ତିନି ଜଣଙ୍କ ମାଧ୍ୟମରେ ମୋ ସାନ ଭାଇର ଡେଡ଼୍ ବଡ଼ି ଆମେ ପାଇଛୁ। ଆମେ ଏସ୍ପିଙ୍କୁ ଟିକେ ଦେଖା କରିବୁ ଏବଂ ଏସ୍ପିଙ୍କୁ ଗୁହାରି କରିବୁ। ଗୁହାରି ଯଦି ଏସ୍ପି ନିଜକୁ ନିଜେ ଏ କେସ୍ରେ ଯଦି ହ୍ୟାଣ୍ଡଲିଂ ନ କରନ୍ତି କିମ୍ବା ନିଜକୁ ନିଜେ ନ ବୁଝନ୍ତି, ତାହେଲେ ଆମେ ବିଷ ପିଇ ଆତ୍ମହତ୍ୟା କରିବୁ। ଯଦି ଆଜି ଜଣେଇବୁ, ଯଦି ଏସ୍ପି ଏ ବାବଦରେ କିଛି ନ ଶୁଣନ୍ତି, ତାହେଲେ ଆମେ ବାଧ୍ୟ ହୋଇ ଆମ ପରିବାର ବର୍ଗ ବିଷ ପିଇ ତାଙ୍କ ଅଫିସ୍ ଆଗରେ ଆତ୍ମହତ୍ୟା ଦେବୁ।
ମୁଁ ବାସନ୍ତୀ ସାହୁ, ବସନ୍ତ ସାହୁଙ୍କର ସାନମା। ଆଜି ଆସିଛନ୍ତି ନ୍ୟାୟ ପାଇବା ପାଇଁ। ହେଇଥିଲା ସେ କଥା ତ ମୁଁ ଏତେ ସମ୍ପୂର୍ଣ୍ଣ କହିପାରିବିନି, କିନ୍ତୁ ଏତିକି ତାକୁ ଯେତେବେଳେ ମରଣ କରାଯାଇଛି ସେ ଭିଡ଼ିଓଟା ମୁଁ ଦେଖିକି ବହୁତ ମାନେ ସହ୍ୟ କରିପାରୁନି। ଆଉ ଯେଉଁ ମିଡ଼ିଏଟର ଯେଉଁ ତାକୁ ନେଇଥିଲା, ତାକୁ କାହିଁକି ଏପର୍ଯ୍ୟନ୍ତ ଆରେଷ୍ଟ? ତା ସାମ୍ନାରେ ମଧ୍ୟ ଏକଥା ଘଟଣା ଘଟିଛି, କିନ୍ତୁ ସେ ଏପର୍ଯ୍ୟନ୍ତ ପୋଲିସ ନୀରବରେ କାହିଁକି ରହୁଛି? କାହିଁକି ଦୋଷୀ ଖୋଲମ ଖୋଲା ବୁଲୁଛି? କାହିଁକି ଆମକୁ ନ୍ୟାୟ ମିଳୁନାହିଁ? ଦୋଷୀ ଅଜିତ ସାହୁ, ମୋନାଲିସା ସାହୁ, ଲିଙ୍ଗା ସାହୁ, ଆଉ ରହିଲା ମେନ୍ ଲୋକ ରହିଲା ଦାମ ମଲ୍ଲିକ। ଏମାନେ ଦୋଷୀ ବୋଲିକି ଭିଡ଼ିଓ ଭାଇରାଲ ହେଇଛି। ସମସ୍ତେ ମୁଁ ଜାଣିଛି, ସମସ୍ତେ ଜାଣିଛନ୍ତି ଏଇଟା। ପୂର୍ବର ଯେକୌଣସି ଘଟଣା ଥାଉ ନା କାହିଁକି, ଏଇଟା କୌଣସି ସେ ବହୁତ ଦିନର କଥା, ସେସବୁ ଯାହା ହେଇଥିଲା ସେସବୁ ଲିଭି ଲାଭି ଯାଇଥିଲା। ବର୍ତ୍ତମାନ ସେ ପୁତୁରା ଯିଏ ଫାର୍ମାସିଷ୍ଟ ମେଡ଼ିକାଲ ଧାମନଗରରେ ପୋଷ୍ଟିଂ ଥିଲା, ମୋନାଲିସା ସାହୁ ଯିଏ ସିଏ ଥିଲା, ସେ ଧାମନଗର କୋଭିଡ଼ର ସିଏ ପାଇଥିଲା। ସେ ଭିତରେ ତାଙ୍କ ଭିତରେ ପରସ୍ପର ସମ୍ପର୍କ କିଛି ନଥାଇ ମଧ୍ୟ ସେ କିନ୍ତୁ ସାହାଯ୍ୟ ବସନ୍ତ ବହୁତ କରିଛି, ସେ କଥା ସେମାନେ ଜାଣିଛି। ଇଏ ସନ୍ଦେହଜନକ ମୃତ୍ୟୁ ଘଟଣା ଘଟିଛି।
କିଏ ମାନେ ଘଟଣା ଘଟେଇଛି ବୋଲି ଆପଣ ଭାବୁଛନ୍ତି ବସନ୍ତ ରାଉତଙ୍କର?
ଏଇଟା ହେଉଛି ଅଜିତ ସାହୁ, ଯିଏ ମୋନାଲିସା ସାହୁଙ୍କର ସ୍ୱାମୀ। ପୋଲିସ କିଛି କରୁନି। ବହୁତ ଧରଣର ବହୁତ ମୋଟା ଅଙ୍କରେ ସେ ପଇସା ଖାଇକି ନୀରବରେ ସେ ଶୋଇ ରହିଛି। ଆଉ ମୁଁ ଚାହୁଁଛି ନ୍ୟାୟ ଚାହୁଁଛି, ଦୋଷୀ ଦଣ୍ଡ ପାଉ। ନ୍ୟାୟ ନ ମିଳିବା ପାଇଁ ଆମେ ଧର୍ମଘଟ କରିମୁ, ଏଠି ଅନଶନ ଧର୍ମଘଟ କରିମୁ।
ଏଇଠି ବସିକି ରହିବୁ।
ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ମୃତ ବସନ୍ତଙ୍କୁ ନ୍ୟାୟ। ଭଦ୍ରକରୁ କମଳ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।